ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଫୋର୍ଥ ଚାପ୍ଟର ସମ୍ଭାବ୍ୟତାର କିଛି ବେସିକ୍ କନସେପ୍ଟ। ଏଇଟା ହେଉଛି ପାର୍ଟ 2। ପାର୍ଟ 1 ଅଲରେଡ଼ି ଅପଲୋଡ଼ ହେଇସାରିଛି, ତୁମେମାନେ ତାକୁ ଡେସ୍କ୍ରିପସନ୍ ଯାଇ ଦେଖିପାରିବ। ତାର ଲିଙ୍କ ମୁଁ ତଳେ ଦେଇଦେଉଛି, ସେଇଟା ଦେଖିଦେଲେ ଏଇଟା ବୁଝିବାକୁ ଆଉ ଟିକେ ସୁବିଧା ହେବ। ଏଇଠି ଆମେ କ'ଣ ପଢିବା ଦେଖ। ଆମେ ପାର୍ଟ 1ରେ କ'ଣ କ'ଣ ପଢିଥିଲୁ ନା ସମ୍ଭାବ୍ୟତା ଦୁଇ ପ୍ରକାର, ଅନୁଭବିକ ସମ୍ଭାବ୍ୟତା ଆଉ ତତ୍ତ୍ୱାଧାରିତ ସମ୍ଭାବ୍ୟତା। ଦେଖ, ତତ୍ତ୍ୱାଧାରିତ ସମ୍ଭାବ୍ୟତାର ସୂତ୍ର କ'ଣ ପଢିଥିଲୁ? PE is equal to ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଏଇଟା ଆମେ ପଢିଥିଲୁ। ଏଇଠି ଆମେ ଏଇ ସେମ୍ ଜିନିଷ ପଢିବା, କିନ୍ତୁ ଏଇ ସୂତ୍ରକୁ ଆମେ ସେଟ୍ ତତ୍ତ୍ୱର ବ୍ୟବହାର କରିକିରି ପଢିବା। ଏହି ସୂତ୍ରକୁ ହିଁ ସେଟ୍ ତତ୍ତ୍ୱକୁ ବ୍ୟବହାର କରି ଲେଖାଯାଏ। ସେଇଠି ଦେଖ, ଏଇଠି ଦେଇଛି ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା, ୟାକୁ ଲେଖିବା ଇ ମୋଡ ଇ ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, ତାକୁ ଲେଖିବା ମୋଡ ଏସ୍। ଅର୍ଥାତ୍ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକୁ ଆମେ ଇ ସେଟ୍ ବୋଲି କହିବା ଏବଂ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳକୁ ଆମେ ଏସ୍ ସେଟ୍ କହିବା। ଏଇଟାକୁ ମୋଡ ଚିହ୍ନ ଦିଆଯାଇଛି, କାହିଁକି ନା ଗୋଟିଏ ସେଟ୍ ଯଦି ଏ ଯୋଉଠୁ ଏ ବି ସି ଡି ହୁଏ, ତାହେଲେ ମୋଡ ଏ କେତେ ହେବ? ସେମାନଙ୍କର ଉପାଦାନ ସଂଖ୍ୟାକୁ ମୋଡ ଏ ବୋଲି କହିବା ବା ମଡ୍ୟୁଲସ୍ ବୋଲି କହିବା, 4 ଆସିବ। ଠିକ ଅଛି। ତାହେଲେ ସେମିତି ଇ ହେଉଛି ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ଥିବା ଗୋଟିଏ ସେଟ୍, ତାର ମୋଡ ସେଟ୍ ବୋଲି ସେମାନଙ୍କର ସଂଖ୍ୟା ଯେହେତୁ ଆଣିବା, ତାକୁ ମଡୁଲସ୍ କରାଯାଉଛି। ସେମିତି ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳକୁ ଏସ୍ ସେଟ୍ରେ ବୋଲି କହିବା, ତାହାର ସଂଖ୍ୟା ଯେହେତୁ ଆଣିବୁ, ତେଣୁକରି ଏଠି ମଡୁଲସ୍ ଦିଆଯାଉଛି। ଠିକ ଅଛି। ଏସ୍ ଟାକୁ ଆମେ କ'ଣ କହିବା? ସାମ୍ପୁଲ ସ୍ପେସ୍। କ'ଣ କହିବା? ସାମ୍ପୁଲ ସ୍ପେସ୍ ମଧ୍ୟ କୁହାଯାଉଛି। ଗୋଟିଏ ଏକ୍ଜାମ୍ପଲ ନେଇଯାଉଛି, ସେଥିରେ ତମମାନେ ଭଲ ଭାବରେ ବୁଝିପାରିବ। ଏଇଠି ଗୋଟିଏ ସୂତ୍ର ଏଇଠି ଆମେ ମନେ ରଖିବା କ'ଣ? PE is equal କ'ଣ? Mod E by mod S. ଠିକ ଅଛି। ଏଇଠି ପ୍ରଥମେ ବୁଝିବା ମୋଡ ଏସ୍ କ'ଣ ବା ଏସ୍ ମାନେ କ'ଣ। ଏସ୍ ମାନେ ମୁଁ କହିଲି ସାମ୍ପଲ ସ୍ପେସ୍। ଠିକ ଅଛି। ସାମ୍ପଲ ସ୍ପେସ୍ ପ୍ରଥମେ ଗୋଟିଏ କୋଶ୍ଚିନ୍ରୁ ଆମକୁ ପ୍ରଥମେ ସାମ୍ପଲ ସ୍ପେସ୍ ବା ଏସ୍ ସେଟ୍ଟା ନିର୍ଣ୍ଣୟ କରିବାକୁ ପଡ଼ିବ। ଏଇଠି ମୁଁ କିଛି ଏକ୍ଜାମ୍ପଲ ନେଇଯାଉଛି, ସେଇଠି ସାମ୍ପଲ ସ୍ପେସ୍ କିଭଳି କାଢିବା ଦେଖିବା। ଏଇଠି ଦେଖ, ମୁଁ ପାଞ୍ଚଟି ସିଚୁଏସନ ନେଲି। ପ୍ରତ୍ୟେକ କ୍ଷେତ୍ରରେ ଆମେ ସାମ୍ପଲ ସ୍ପେସ୍ ଆଣିବା, ମାନେ ଏସ୍ ଆଣିବା। ଠିକ ଅଛି। ପ୍ରଥମରୁ ମୁଁ କହିଛି ସାମ୍ପଲ ସ୍ପେସ୍ ମାନେ କ'ଣ ନା ଆମେ ଆଗରୁ ଯାହା ପଢିଛୁ ତାର ଖାଲି ନାଁଟା ଚେଞ୍ଜ ହେଇଯାଇଛି। ଆଗରୁ ଆମେ ପଢିଥିଲୁ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକକୁ ସେଟ୍କୁ ଆମେ ସାମ୍ପଲ ସ୍ପେସ୍ ବା ଏସ୍ ବୋଲି କହୁଛୁ। ଏ କ୍ଷେତ୍ରରେ ଏସ୍ କେତେ ଆସିବ ନା ଗୋଟିଏ ମୁଦ୍ରାକୁ ଟସ୍ କଲେ ଆମେ କ'ଣ କ'ଣ ଫଳାଫଳ ପାଇବା। ଦେଖ, ହେଲେ ତ ହେଚ୍ ପାଇବା, ନହେଲେ ଟି ପାଇବା। ଠିକ ଅଛି। ଏଇଟା ହଉଛି ସାମ୍ପଲ ସ୍ପେସ୍। ଏଇଠି ଯଦି ପଚାରିଯିବ ମୋଡ ଏସ୍ କେତେ ଆସିବ, ଏଇଟା ହେଲା 2 ଆସିବ, ଯେହେତୁ ଦୁଇଟି ଉପାଦାନ ଅଛି 2 ଆସିବ। ସେମିତି ଦୁଇଟି ମୁଦ୍ରା ଟସ୍ କଲେ ସାମ୍ପଲ ସ୍ପେସ୍ କେତେ ଆସିବ? ଦେଖ, ଆଗରୁ ଆମେ ପଢିଛୁ ପ୍ରଥମଟାରେ ହେଚ୍, ସେକେଣ୍ଡଟାରେ ହେଚ୍, ପ୍ରଥମରେ ଟି, ସେକେଣ୍ଡଟାରେ ଟି, ପ୍ରଥମରେ ହେଚ୍, ସେକେଣ୍ଡଟାରେ ଟି, କିମ୍ବା ପ୍ରଥମଟାରେ ଟି କିମ୍ବା ସେକେଣ୍ଡଟାରେ ହେଚ୍, ଏମିତି ଆସିବ। ଏଇଠି ଆମେ ଯଦି କହିବା ମୋଡ ଏସ୍ କେତେ ଆସିବ, କେତେଟା ସେଟ୍, କେତେଟା ଉପାଦାନ ଆସିଲା? 1, 2, 3, 4, ଚାରୋଟି ଉପାଦାନ ଆସିଲା। ସେମିତି ତିନୋଟି ମୁଦ୍ରା ଟସ୍ କଲେ ଆମେ ଜାଣିଛୁ କ'ଣ କ'ଣ ସମ୍ଭାବ୍ୟ ଫଳାଫଳ ଆସିବ। ସେମାନଙ୍କର ସେଟ୍କୁ ଏସ୍ ବା ସାମ୍ପଲ ସ୍ପେସ୍ କହିବା। କ'ଣ କ'ଣ ଉପାଦାନ ଆସିବ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ଗୋଟିଏ ତିନୋଟି ମୁଦ୍ରା ଟସ୍ କଲେ ଦେଖିବା କ'ଣ କ'ଣ ଆସୁଛି। ହେଚ୍ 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 କିମ୍ବା ଟି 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 କିମ୍ବା ହେଚ୍ ଟି ଟି କିମ୍ବା ହେଚ୍ ହେଚ୍ ଟି କିମ୍ବା ଟି ହେଚ୍ ହେଚ୍ କିମ୍ବା ଟି ଟି ହେଚ୍ କିମ୍ବା ହେଚ୍ ଟି ହେଚ୍ କିମ୍ବା ଟି ହେଚ୍ ଟି, ଏତିକି କେତେଟା ଆସିଲା? 1, 2, 3, 4, 5, 6, 7, 8। 8ଟି ଫଳାଫଳ ଆସିବ ସମ୍ଭାବନା ଅଛି। ତେଣୁ ଏଇଠି ଆମେ କହିବା mod S is equal to 8 ଆସିବ। ଦେଖ, ଗୋଟେ ଲୁଡୁ ଗୋଟେ ଗଡ଼େଇଲେ ସେମିତି ସାମ୍ପଲ ସ୍ପେସ୍ କ'ଣ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ କିମ୍ବା 6 ଆସିବ। ଦେଖ, ମାନେ ସାମ୍ପଲ ସ୍ପେସ୍ ମାନେ ଆଉ ଥରେ କହିଦଉଛି, ଯେଉଁ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ଥରେ ଗଡ଼େଇଲେ କ'ଣ କ'ଣ ଆସିବାର ସମ୍ଭାବନା ଅଛି, ଯାହା ଆଗାମୀ ସମ୍ଭାବ୍ୟ ପରୀକ୍ଷଣର ଯାହା ଆମେ ପଢିଥିଲୁ, ପରୀକ୍ଷଣର ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ଲେଖୁଛି। ହେଲେ ଏଇଠି ମଡ ଏସ୍ କେତେ ଆସିଲା? 1, 2, 3, 4, 5, 6, 6 ଆସିଲା। ବର୍ତ୍ତମାନ ଦୁଇଟି ମୁଦ୍ରା ନାହିଁ, ଦୁଇଟି ଲୁଡୁ କୁ ଗଡ଼େଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କ'ଣ ଆସିବ? ଦେଖ, ଦୁଇଟି ମୁଦ୍ରାକୁ ଗଡ଼େଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କ'ଣ ଆସିବ? ଦେଖ, କ'ଣ ଆସିବ ଦେଖିବା। ଗୋଟେରେ 1 ଆସିବ, ସେକେଣ୍ଡରେ 1 ଆସିପାରେ, ଗୋଟେରେ 1, ସେକେଣ୍ଡରେ 2 ଆସିପାରେ, ଗୋଟେରେ 1, ସେକେଣ୍ଡରେ 3 ଆସିପାରେ, ସେମିତି 1 4, 1 5, 1 6 ଆସିପାରେ, କିମ୍ବା ଗୋଟେରେ 2, ସେକେଣ୍ଡରେ 1 ଆସିପାରେ, ଗୋଟେରେ 2, ସେକେଣ୍ଡରେ 2 ଆସିପାରେ, କିମ୍ବା 2 3, 2 4, 2 5, 2 6, ଏମିତି ଏହାର ସାମ୍ପଲ ସ୍ପେସ୍ ଗୁଡ଼ିକ ଆସିପାରିବ। ଦେଖ, 1 ଲେଖିଲୁ, ତାପରେ 1, 2, 3, 4, 5, 6 ଏମିତି ଲେଖିପାରିବା। ତାପରେ 2 ଲେଖିଲୁ, ତାପରେ 1, 2, 3, 4, 5, 6, 3, 4, 5, 6 ଏମିତି ଆମେ ଲେଖିପାରିବା। ଏ କ୍ଷେତ୍ରରେ କେତୋଟି ଉପାଦାନ ରହିଲା? ମୋଡ ଏସ୍ କେତେ ଆସିବ ନା 6 ଇଣ୍ଟୁ 6 କେତେ ଆସିଲା ନା 36ଟି ଉପାଦାନ ରହିଲା। ତେଣୁକରି ମୋଡ ଏସ୍ is equal 36। ଆମେ ସାମ୍ପଲ ସ୍ପେସ୍ କେମିତି ନିର୍ଣ୍ଣୟ କରିବା ସେଇଟା ଆମେ ଜାଣିଦେଲୁ। ଏଠି ଆମେ ଗୋଟେ ଜିନିଷ ମନେ ରଖିବା। ଦେଖ, ଏଇଠି ଆମର ଉପାଦାନ ସଂଖ୍ୟା କେତୋଟି ଆସିବ ସେଇଟା ପାଇଁ ଗୋଟେ ସୂତ୍ର ଅଛି। ଗୋଟିଏ ମୁଦ୍ରା କେତୋଟି ସମ୍ଭାବ୍ୟ ଫଳାଫଳ ଅଛି ବା ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା କେତେ ଅଛି? 2 ଅଛି ନା ନାଇଁ? ଦୁଇଟି ମୁଦ୍ରାର 4 ଅଛି, ତିନୋଟି ମୁଦ୍ରାର 8 ଅଛି। ଏଇଟା ପାଇଁ ଗୋଟେ ସୂତ୍ର ଅଛି। ଯଦି ଗୋଟିଏ ମୁଦ୍ରା ନିଆଗଲେ ତାର ସମ୍ଭାବ୍ୟ ଫଳାଫଳ ଗୁଡ଼ିକ 2 ଆସୁଛି, ଦୁଇଟି ନେଲେ କେତେ ହବ? 2ର ଘାତ 2 କେତେ ଆସିଲା? 4, 4 ଆସିଛି। ସେମିତି ତିନୋଟି ଯଦି ନେବା କଣ ଆସିବ ନା 2ର ଘାତ 3 କେତେ ଆସିଲା? 8। ଦେଖିଲ ନା, 8ଟି ଉପାଦାନ ଆସିଲା। ସେମିତି ଯଦି ଆମେ ଚାରୋଟି ମୁଦ୍ରା ନେବା କଣ ଆସିବ? କେତୋଟି ଆସିବ? 2ର ଘାତ 4 ମାନେ ଆସିଲା 16ଟି ସମ୍ଭାବ୍ୟ ଫଳାଫଳ ଆସିବ ବା ଏସ୍ ରେ ସାମ୍ପଲ ସ୍ପେସ ରେ 16ଟି ଉପାଦାନ ଆସିବ। ଏଠି ତିନୋଟିରେ 8ଟି ଉପାଦାନ ଆସିଲା, ସେମିତି ଚାରୋଟିରେ 16ଟି ଆସିବ। ସେମିତି ଦେଖ, ଲୁଡୁ ଗୋଟି କ୍ଷେତ୍ରରେ ଗୋଟିଏ ଲୁଡୁ ଗଡ଼େଇଲେ କେତେଟା ଫଳାଫଳ ଆସୁଛି ନା 6ଟି ଫଳାଫଳ ଆସୁଛି। ଦୁଇଟି ଲୁଡୁ ଗୋଟି ଗଡ଼େଇଲେ କେତେ ଆସିଲା? 6ର ଘାତ 2 is equal to 32, 36ଟି ଫଳାଫଳ ଆସିଲା। ତିନୋଟି ଯଦି ଲୁଡୁ ଗୋଟି ଗଡ଼େଇବା କେତେ ଆସିବ? 6ର ଘାତ 3 ଆସିବ, ମାନେ 216ଟି ଆମର ସମ୍ଭାବ୍ୟ ଫଳାଫଳ ଆସିବ। ଠିକ ଅଛି, ଏମିତି ଏର ସୂତ୍ର। ଅର୍ଥାତ୍ ଆମେ ଏଇଠି କ'ଣ କରିପାରିବା? 2ର ଘାତ ଏନ୍ ଏଇ ସୂତ୍ରକୁ ଆମେ ବ୍ୟବହାର କରିପାରିବା। ଏନ୍ ଟି ମୁଦ୍ରା ଯଦି ନେବା ତାହେଲେ କ'ଣ ହବ? 2ର ଘାତ ଏନ୍ ଟି ତାର ସମ୍ଭାବ୍ୟ ଫଳାଫଳ ଆସିବ, କିମ୍ବା ଏନ୍ ଟି ଲୁଡୁ ନେବା ବୋଲେ ତ ଏନ୍ ଟି ଫଳାଫଳ ଆସିବ। ଠିକ ଅଛି, ଏଇଟା ଗୋଟେ ସୂତ୍ର, ଏଇଟାକୁ ଆମେ ମନେ ରଖିବା। ଏଇଟା ବାଇଚାନ୍ସ 1 ମାର୍କିଆ କୋଶ୍ଚିନ୍ରେ ଆସିପାରେ। ଠିକ ଅଛି, ଆମେ ବର୍ତ୍ତମାନ ସାମ୍ପଲ ସ୍ପେସ୍ କ'ଣ ସେଟାକୁ ନିର୍ଣ୍ଣୟ କେମିତି କରିବା ଜାଣିଦେଲୁ। ବର୍ତ୍ତମାନ ଇ ମାନେ କ'ଣ? ଦେଖ, ଇ ମାନେ କ'ଣ? ଗୋଟିଏ କୋଶ୍ଚିନ୍ ନେଇଯାଉଛି, ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ସେଇଟାକୁ ଧରି ଇ କାଢିବା। ଏସ୍ ତ କାଢିବାର ଆମେ ଜାଣିଦେଲୁ, ଇ କେମିତି କାଢିବା ଦେଖିବା। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଛି। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ତାହେଲେ ନିମ୍ନଲିଖିତ ଘଟଣା ଘଟିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତିନୋଟି ଘଟଣା ଦେଇଛି। E1 କ'ଣ ଦେଇଛି? ସମଷ୍ଟି ଗ୍ରେଟର ଦେନ୍ 7। E2 କ'ଣ ଦେଇଛି? ସମଷ୍ଟି ଲେସ୍ ଦେନ୍ ଇଜ୍ ଟୁ 5। E3 କ'ଣ ଦେଇଛି? ସମଷ୍ଟି ଇଜ୍ ଟୁ 11। ତିନୋଟି କୋଶ୍ଚିନ୍ ଅଛି ଏ ଭିତରେ। ଏଇଟାକୁ ନେଇ ଗୋଟିଏ ସମାଧାନ ହବ, ଏଇଟାକୁ ନେଇ ଗୋଟେ ସମାଧାନ ହବ, ଏଇଟାକୁ ନେଇ ଗୋଟେ ସମାଧାନ ହବ। ଦେଖିବା, ଯେକୌଣସି ଗୋଟିଏ ସମ୍ଭାବ୍ୟତା କାଢିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡୁଛି? ଆମକୁ ସାମ୍ପଲ ସ୍ପେସ୍ ନିର୍ଣ୍ଣୟ କରିବାକୁ ପଡୁଛି। ଠିକ ଅଛି, ଯେମିତି ଆମେ ପୂର୍ବରୁ କ'ଣ କରୁଥିଲୁ? ପରୀକ୍ଷଣର ସମ୍ଭାବ୍ୟ ଫଳାଫଳ ନିର୍ଣ୍ଣୟ କରୁଥିଲୁ। ସେମିତି ଆମେ ସାମ୍ପୁଲ ସ୍ପେସ୍ ଏଠି ନିର୍ଣ୍ଣୟ କରିବା। କାହାର ନିର୍ଣ୍ଣୟ କରିବା? ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲେ, ଦୁଇଥର ଗଡ଼େଇଲେ ସାମ୍ପୁଲ ସ୍ପେସ୍ କ'ଣ ଆସିବ, ବା ଦୁଇଟି ଲୁଡୁ ଗୋଟିକୁ ଏକ ଥର ଗଡ଼େଇଲେ ମଧ୍ୟ ସେଇ ସେମ୍ ଆସିବ। ଆମେ ସାମ୍ପୁଲ ସ୍ପେସ୍ ପ୍ରଥମେ ଆଣିବା। ସାମ୍ପୁଲ ସ୍ପେସ୍ ଏସ୍ କ'ଣ ଆସିବ ଦେଖ, 1 1, 1 2, 1 3, 1 4, 1 5, 1 6, ଏମିତି ଆମେ ସାମ୍ପୁଲ ସ୍ପେସ୍ ଆଣିଦେବା, ଯାହା ଆମେ ପୂର୍ବରୁ କରିଥିଲି। ହେଲେ ଏଇଠି ଆମେ କ'ଣ କରିବା? ଏସ୍ କେତେ ଆସିଲା? ତାହେଲେ ଏସ୍ ର ମଡୁଲସ୍ କେତେ ଆସିଲା ନା 36 ଆସିଲା। ଠିକ ଅଛି। ଏସ୍ ରେ କେତୋଟି ଉପାଦାନ ରହିଲା? 36ଟି ଉପାଦାନ ରହିଲା। ତାପରେ ଯିବା ଆମେ ଗୋଟିଏ ଘଟଣାକୁ। କ'ଣ ଅଛି? E1 ସମଷ୍ଟି ଗ୍ରେଟର ଦେନ୍ 7 ଦେଇଛି। ତାର ଅର୍ଥ ଉତ୍ପନ୍ନ ହେଉଥିବା ଫଳାଫଳ ଗୁଡ଼ିକର ସମଷ୍ଟି ଦୁଇଟି ଲୁଡୁ ଗୋଟି ବା ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ପକାଉଛି, ହେଲେ ଦୁଇଟି ଫଳାଫଳ ଉତ୍ପନ୍ନ ହେଉଛି। ଥରେ ଏକ ଆଉ ଗୋଟେ ଥରେ ଏକ, ଏମିତି ଉତ୍ପନ୍ନ ହେଉଛି। ଦୁଇଟି ଲେଖା ଫଳାଫଳ ଆସିଛି। ସେ ଦୁଇଟି ଲେଖା ଫଳାଫଳର ସମଷ୍ଟି ଗ୍ରେଟର ଦେନ୍ 7 ଆସୁଥିବା ଫଳାଫଳ ଗୁଡ଼ିକର ଘଟଣାକୁ ଆମେ କହିବା E1। ତାହେଲେ E1 କେତେ ଆସିବ ଦେଖ, କ'ଣ କ'ଣ ଫଳା, କେଉଁ କେଉଁ ଫଳାଫଳ ଗୁଡ଼ିକ 7 ଠାରୁ ବଡ଼ ଅଛି ଦେଖ। ଏଇଠି ଆମେ ଦେଖିବା, ଏଇଟା 1 ପ୍ଲସ୍ 1 2, 7 ଠାରୁ ବଡ଼ ନାହିଁ, ତେଣୁ ଏଇଟା ହବ ନାହିଁ। 1 ପ୍ଲସ୍ 2 କେତେ? 3 ଆସିଲା, ଯାହାକି 7 ଠାରୁ ସାନ। ତେଣୁ ଏସବୁ କୋଉଟା 1/6 ଗ୍ରେଟର ଦେନ୍ 7 ହବ ନାହିଁ, କାହିଁକିନା is equal to 7 ହଉଛି। ଦେଖିବା ତାପରେ କ'ଣ, ଏଇଟା ହଉଛି କେତେ ଆସୁଛି? 2 ପ୍ଲସ୍ 5, ଏଇଟା ହବ ନାହିଁ। 2 ପ୍ଲସ୍ 6 କେତେ ଆସିଲା? 8, ଯାହାକି 8 ଠାରୁ ବଡ଼। ତେଣୁ ଏଇଠି ଆମେ ଏଇଟାକୁ ସିଲେକ୍ଟ କରିପାରିବା। ତାପରେ ଆଉ କ'ଣ ନା ଦେଖ, ଏଇଠି ଆସିଲା 3 3 6 ହବ ନାହିଁ, 3 4 7 ହବ ନାହିଁ, 3 8 ଏଇଟା ହବ, 3 6 ଏଇଟା ହବ। ତାପରେ ଆଇଲା ଏଠି 4 4 ହବ, 4 5 ହବ, 4 6 ହବ, ସେମିତି 5 3 ହବ, 6 2 ହବ, 5 4, 5 5 ଏ ଯାକ ହବ, ଏସବୁ ହବ। ଯେତିକି ମୁଁ ଗାର ଟାଣିଲି ବା ଏଇଠୁ ଆମେ ଦେଖିଦେବା ବୋଲେ ଏଇଠୁ ଏପଟର ଜିନିଷ ଯେତିକି ହବ। ହେଲେ E1ରେ କିଏ କିଏ ରହିଲେ ଦେଖ, କେଉଁ କେଉଁ ଫଳାଫଳ ଗୁଡ଼ିକର ସମଷ୍ଟି ଆମକୁ 7 ଠାରୁ ଅଧିକ ହଉଛି ଦେଖିବା। କ'ଣ ପ୍ରଥମେ ଆଇଲା 2 6, ତାପରେ ଆଇଲା 3 5, 3 6, ତାପରେ ଆସିଲା 4 4, 4 5, 4 6, 5 3, 5 4, 5 5। ଏତିକି ଆମର ଫଳାଫଳ, ଯାହାକି ଆମର ସମଷ୍ଟି 7 ଠାରୁ ଅଧିକ ଆସୁଛି। ବର୍ତ୍ତମାନ E1 ଯଦି ଆସିଲା, ତାହେଲେ ମୋଟ E1 କେତେ ଆସିବ? କେତୋଟି ଉପାଦାନ ଏ ଭିତରେ ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତୋଟି? 15ଟି ଉପାଦାନ ଆସିଲା। ବର୍ତ୍ତମାନ PE1 କେତେ ଆଣିବା? PE1 କ'ଣ ସୂତ୍ର? Mod E by mod S। Mod E କେତେ ଆସିଲା? 15 ଆସିଲା। ମୋଡ ଏସ୍ କେତେ ଆସିଲା? 36 ଆସିଲା। ଏଟାକୁ ଆମେ 3 ମାରିଦେଲେ 3 ପଞ୍ଚା 15, 3 5 ବାଇ 12 ଆସିଲା। ଠିକ ଅଛି। PE କେତେ ଆସିଲା? 5 ବାଇ 12। ସେମିତି ଆମେ E2 ଆଣିବା। ପ୍ରତ୍ୟେକ କ୍ଷେତ୍ରରେ ତ ସାମ୍ପୁଲ ସ୍ପେସ୍ ସମାନ। E2 ବର୍ତ୍ତମାନ ଆଣିବା। E2 କେତେ ନା ଦେଖ, E2 ମାନେ କ'ଣ କହିଛି ନା less than is equal to 5, ଅର୍ଥାତ୍ ସମଷ୍ଟିଟା 5 ହେଲେ ଚଳିବ କିମ୍ବା 5 ଠାରୁ କମ୍ ହେବାର ଅଛି। ଦେଖ, 5 ଠାରୁ କମ୍ ମାନେ ଏଇଟା ହବ, 1 ପ୍ଲସ୍ 2 3 ଏଇଟା ହବ, 1 ପ୍ଲସ୍ 3 4 ଏଇଟା ହବ, 1 ପ୍ଲସ୍ 4 5 ଏଇଟା ମଧ୍ୟ ହବ। ଦେଖ, ଏଇଠି ଗୋଟେ ଭଲ ଭାବେ ଦେଖିବ, less than is equal to ଯେହେତୁ 5 ହେଇଛି, ତ ଏଠି 5 ଆସିଲେ ମଧ୍ୟ ଚଳିବ। ତେଣୁ ଏଇଟା ମଧ୍ୟ ହବ, ଏଇଟା ହବ, ଏଇଟା ହବ, ଏଇଟା ହବ, 2 3 5 ହବ, ଏଇଟା ହବ, ଏଇଟା ହବ, ଏଇଟା ହବ। ଆଉ କୋଉଟା ହବ କି? ତାପରେ ଏ ଯାକ ହବ ନାହିଁ। ତେଣୁ କ'ଣ କ'ଣ ଆସିଲା ଦେଖ, 1 1, 1 2, 1 3, 1 4, ତାପରେ ଆସିଲା 2 1, 2 2, 2 3 ହବ, ତାପରେ ଆସିଲା 3 1, 3 2, ତାପରେ ଆସିଲା 4 1, ଏତିକି ଆସିବ। ଠିକ ଅଛି। ବର୍ତ୍ତମାନ ଆମେ E2 ର ମଡୁଲସ୍ କାଢିଦେବା। କେତେଟା ଉପାଦାନ ଏଠି ଆସିଲା ସେଇଟା ହଉଛି ତାର ମଡୁଲସ୍।
1, 2, 3, 4, 5, 6, 7, 8, 9, 10, 10ଟି ଉପାଦାନ ଆସିଲା। ବର୍ତ୍ତମାନ PE2 ଆଣିବା, ସୂତ୍ର ପକେଇବା। PE2 କେତେ ନା mod E by mod S। ଏ ସୂତ୍ରଟା ଆମେ ପକେଇବା। ମୋଡ ଇ କେତେ ଆସିଲା? 10। ମୋଡ ଏସ୍ କେତେ ଆସିଲା? 36। 2 ପଞ୍ଚା 10, 2କୁ ମାରିଲେ ଆସିଲା 18, 5/18 ଆସିଲା ଏଇଠି PE2। ସେମିତି ଆମେ ସମଷ୍ଟି 11 ଘଟଣା 3ରେ ଦେଖିବା। E3 କେତେ ଆସିବ? E3 କେତେ ଆସିବ? ସମଷ୍ଟି 11 ହେବାର ଅଛି। ସମଷ୍ଟି 11 ମାନେ କୋଉଟା ହଉଛି ଦେଖ, ସମଷ୍ଟି 11 ଠିକ ଅଛି। ଦେଖ, ଏଇଠି 5 5 10 ହଉଛି, ଏଇଟା 5 6 11 ଏଇଟା ହବ ଏବଂ 6 5 11 ଏଇଟା ହବ। ଆକୁ ଏ ଦୁଇଟାକୁ ଛାଡ଼ିଲେ ଆଉ କିଛି ହବ ନାହିଁ। ଏଇଠି କଣ ଆସିଲା? 5 6 6 5, ଦୁଇଟି ଉପାଦାନ ଆସିବ। ଦେଖ, ଭଲ ଭାବରେ ନିରୀକ୍ଷଣ କର, ଏଇଠି ଆଉ କୋଉଟା ହେଲେ ହବ ନାହିଁ। ଏଇଠି ଆମେ କଣ କରିବା? E3 ର ମୋଡ କାଢିବା। କେତେ ଆସିଲା? 2। PE3 ଆଣିବା, କେତେ ଆସିବ? E3 ର mod by mod S। E3 କେତେ? 2 ବାଇ 36। ମୋଡ ଏସ୍ ଆସିଛି 36, ମାରିଲେ କେତେ ଆସିଲା? 1/18 ଆସିଲା। ଏମିତି ଆମେ ନିର୍ଣ୍ଣୟ କରିପାରିବା। ସେଇ ଗୋଟେ ଜିନିଷ ଏକା ଏଇଠି ଆମେ ସେଟ୍ ତତ୍ତ୍ୱର ବ୍ୟବହାର କରୁଛୁ। ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳକୁ ଏସ୍ ସେଟ୍ ବୋଲି ଭାବିଦେଲୁ। ଅନୁଗୃହୀତ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକୁ ଇ ସେଟ୍ ବୋଲି ଭାବିଦେଲୁ। ସେ ଗୋଟେ ଜିନିଷ ଏକା, ସୂତ୍ର ବି ସେମ୍, ଏଠି ଲେଖିବାର ପ୍ରଣାଳୀ ଖାଲି ଅଲଗା। ଏଇଠି ଦେଖିବା କିଛି ଘଟଣା ବିଷୟରେ। ଗୋଟିଏ ଆସିଲା ସରଳ ଘଟଣା ବା ମୌଳିକ ଘଟଣା, ଆଉ ଗୋଟେ ହେଲା ଯୌଗିକ ଘଟଣା, ତାପରେ ହେଲା ପରସ୍ପର ବହିର୍ଭୂତ ଘଟଣା କ'ଣ, ପରିପୂରକ ଘଟଣା କ'ଣ। ଦେଖ, ଏଇଠି ଦୁଇଟି ଏକ୍ଜାମ୍ପଲ ନେଇଛି। S1ରେ ଆମେ ଦୁଇଟି ମୁଦ୍ରାକୁ ଟସ୍ କଲେ ଉତ୍ପନ୍ନ ହେଉଥିବା ସାମ୍ପଲ ସ୍ପେସକୁ ଲେଖିଛୁ। S2ରେ ଆମେ ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ ଉତ୍ପନ୍ନ ହେଉଥିବା ସାମ୍ପଲ ସ୍ପେସଟାକୁ ଲେଖିଛୁ। ଏଥିରୁ ଆମେ ବୁଝିବାକୁ ଚେଷ୍ଟା କରିବା ଗୋଟିଏ ସରଳ ବା ମୌଳିକ ଘଟଣା କ'ଣ। ସରଳ ଘଟଣା କାହାକୁ କହିବା ନା ଯେଉଁଠି କେବଳ ଗୋଟିଏ ଉପାଦାନ ରହିବ ତାକୁ କହିବା ସରଳ ଘଟଣା। ଏଇଠି ଯଦି ଆମେ କହିବା ଦୁଇଟି ଯାକ ମୁଦ୍ରାରେ ହେଚ୍ ଆସିବା ଘଟଣା କେତେ ନା, ଏଇଠି ଦେଖ ହେଚ୍ ହେଚ୍, ଏଇଠି ଆମେ କେବଳ ଗୋଟିଏ ହିଁ ଉପାଦାନ ପାଇବା। କିମ୍ବା କହିବା ଦୁଇଟି ଯାକ ମୁଦ୍ରାରେ ଟି ଆସିବା ଘଟଣା, ସେଇଠି କେତେଟା ଉପାଦାନ ପାଇବା? କେବଳ ଗୋଟିଏ ଏକା ଉପାଦାନ ପାଇବା। ଯେଉଁଠି ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ କେବଳ ଗୋଟିଏ ହିଁ ରହିବ ତାକୁ କହିବା ଆମେ ସରଳ ବା ମୌଳିକ ଘଟଣା। ଏଇଠି ସେମିତି କହିବା, ଯଦି ଗୋଟିଏ ଲୁଡୁକୁ ଗଡ଼େଇଲେ 2 ଆସିବାର ସମ୍ଭାବନା କେତେ ବୋଲେ ଏଇଠି କେବଳ 2 ହିଁ ରହିବ। ଏଇଟାକୁ କହିବା ସରଳ ବା ମୌଳିକ ଘଟଣା। ସରଳ ବା ମୌଳିକ ଘଟଣାରେ କଣ ଆସିବ? ଗୋଟିଏ ଫଳାଫଳ ହିଁ ଆସିବାର ସମ୍ଭାବନା ଥିଲେ ତାକୁ କହିବା ମୌଳିକ ଘଟଣା ବା ସରଳ ଘଟଣା। ତାପରେ ହେଲା ଯୌଗିକ ଘଟଣା। ଯୌଗିକ ଘଟଣା କାହାକୁ କହିବା? ଯେଉଁଠି ଏକାଧିକ ଉପାଦାନ ରହିବ ତାକୁ କହିବା ଯୌଗିକ ଘଟଣା। ଯେମିତି ଏଇଠି କହିବା ଆମକୁ ଯଦି ଗୋଟିଏ ଏଇଠି ଦୁଇଟି ମୁଦ୍ରାକୁ ଟସ୍ କଲେ ଗୋଟିଏ ଟି ଏବଂ ଗୋଟିଏ ହେଚ୍ ଆସିବାର ସମ୍ଭାବନା କେତେ, ସେଇ କ୍ଷେତ୍ରରେ ଇ କେତେ ଆସିବ ନା ହେଚ୍ ଟି କିମ୍ବା ଟି ହେଚ୍ ଆସିବ। କିମ୍ବା କହିବ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବନା କେତେ, ସେ କ୍ଷେତ୍ରରେ ଇ ଆମେ କେତେ ପାଇବା ନା ଟି ଟି ପାଇବା, ଟି ହେଚ୍ ପାଇବା, ହେଚ୍ ଟି ପାଇବା ନା ନାଇଁ? ଅତି କମରେ ଗୋଟିଏ ଟି ଆସିବାର ଘଟଣା ଏଇଠି କହିବା ଆମେ ନା ଯୌଗିକ ଘଟଣା। ଏକରୁ ଅଧିକ ରହିଲେ ଯୌଗିକ କହିବା, ଗୋଟିଏ ହିଁ ଉପାଦାନ ରହିଲେ ତାକୁ ମୌଳିକ କହିବା। ବା ଏଇ କ୍ଷେତ୍ରରେ ତମକୁ କୁହାଯିବ 3ରୁ ଅଧିକ ଆସିବା ଘଟଣା। ଫଳାଫଳ 3ରୁ ଅଧିକ ଆସିବା ଘଟଣା ମାନେ କଣ? 4, 5, 6 ହେଇଯିବ। କିମ୍ବା ଫଳାଫଳ 3ରୁ କମ ଆସିବା ଘଟଣା, ଫଳାଫଳ 2ରୁ ଅଧିକ ଆସିବା ଘଟଣା। ଏଇ କ୍ଷେତ୍ରରେ କଣ କରିବା ଏଇଠି ନା ଅନୁଗୃହୀତ ଫଳାଫଳ ଗୁଡ଼ିକ ଏକରୁ ଅଧିକ ରହିବେ, ତେଣୁ ତାକୁ କହିବା ଆମେ ଯୌଗିକ ଘଟଣା। ହେଲା, ମୌଳିକ ଘଟଣା କଣ, ଯୌଗିକ ଘଟଣା କଣ, କ୍ଲିୟର ହେଲା। ନେକ୍ସଟ ଦେଖିବା ପରସ୍ପର ବହିର୍ଭୂତ ଘଟଣା। ଏଇ କ୍ଷେତ୍ରରେ ତମକୁ ଯଦି କୁହାଯିବ ନା ଦୁଇଟି ଟି ଆସିବାର ଘଟଣା, ଦୁଇଟି ଟି ଆସିବାର ଘଟଣା ହେଲେ E1 କେତେ ଆସିବ ନା ଟି ଟି। ଏଇଠି କୁହାଯିବ ଯଦି ଦୁଇଟି ହେଚ୍ ଆସିବାର ଘଟଣା, ହେଚ୍ ହେଚ୍ ନା ନାଇଁ, ହେଲେ ଏଇ ସେଟ୍ ଭିତରେ ଏଇ ସେଟ୍ର ଗୋଟିଏ ବି ଉପାଦାନ ନାହିଁ, ତେଣୁ ଏ ଦିଟାକୁ କହିବା ବହିର୍ଭୂତ ଘଟଣା। କିମ୍ବା ଏଇଠି ନେଇଯିବା, ଆଉ ଟିକେ କ୍ଲିୟର ହେଇଯିବ। ଫଳାଫଳ 3ରୁ ଅଧିକ ଥିବା ଘଟଣା ଇ କେତେ ଆସିବ? 3ରୁ ଅଧିକ ମାନେ କଣ ଆସିବ? 4, 5, 6। ଆଉ ଗୋଟେ ଘଟଣା ନେବା, ଫଳାଫଳ 3ରୁ କମ୍ ଆସିବା ଘଟଣା। ସେଇ କ୍ଷେତ୍ରରେ ଇ କେତେ ଆସିବ? 3ରୁ କମ୍ ମାନେ କେତେ ଆସିବ ନା 1, 2। ଦେଖ, ଏଇଠି ଦୁଇଟି ସେଟ୍ ଆସିଲା, ଏଇଟା ଗୋଟେ ସେଟ୍ ଆସିଲା, ଏଇଟା ଗୋଟେ ସେଟ୍ ଆସିଲା। ଏ ଦୁଇଟି ସେଟ୍ ଭିତରେ ସାଧାରଣ ଉପାଦାନ ନାହିଁ। ଏ ସେଟ୍ରେ ଦୁଇଟା ଜାଗାରେ ଥିବା ଉପାଦାନ ନାହିଁ। ଏଇଭଳିଆ କ୍ଷେତ୍ରରେ ଏ ଦୁଇଟି ଘଟଣାକୁ କଣ କହିବା? ପରସ୍ପର ବହିର୍ଭୂତ ଘଟଣା। ଏଇ କ୍ଷେତ୍ରରେ ଦେଖ, ଏ ଦୁଇଟି ସେଟ୍ରେ ଦେଖିବା କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଏଇ କ୍ଷେତ୍ରରେ ଆମେ କହିବା ନା ପରସ୍ପର ବହିର୍ଭୂତ ଘଟଣା। ଏଇଟା ପରସ୍ପର ବହିର୍ଭୂତ ଘଟଣା। ଠିକ ଅଛି। ପରସ୍ପର ବହିର୍ଭୂତ ଘଟଣା ମାନେ ସେଇ ଘଟଣାରେ ଯେତେବେଳେ ଇ ଆଣିବା, ଦୁଇଟି ଯାକ ଘଟଣାରେ ଇ ଆଣିବା, ସେମାନଙ୍କ ଭିତରେ କଣ ସାଧାରଣ ଉପାଦାନ ନଥିବ ବୋଲେ ତାକୁ କହିବା ପରସ୍ପର ବହିର୍ଭୂତ ଘଟଣା। ଠିକ ଅଛି। ତାପରେ ଦେଖିବା ପରିପୂରକ ଘଟଣା କଣ। ବର୍ତ୍ତମାନ ଦେଖିବା, ଏଇ ଏକ୍ଜାମ୍ପଲ ନେଇ ଦେଖିବା। ଏଇ ସେଟ୍ରେ ଯଦି କୁହାଯିବ ଅତି କମରେ ଗୋଟିଏ ଟି ଆସିବାର ଘଟଣା କେତେ ଆସିବ? ଅତି କମରେ ଗୋଟିଏ ଟି ମାନେ T T, T H, H T ଆସିବ। ଅତି କମରେ ଯେହେତୁ କହିଛି, ଏଇଟା ତ ହବ। ଯେହେତୁ ଏଇଠି ଦୁଇଟା ଅଛି, ଅତି କମରେ ଯେହେତୁ କହିଛି, ଅତି କମରେ ତ ଗୋଟେ ଅଛି ନା ଦୁଇଟା ଅଛି, ଭଲ ହବ। ତେଣୁକରି ଏଇ ସେଟ୍ ଆସିବ। ଯଦି ଏଇଠି କୁହାଯିବ ଦୁଇଟି ହେଚ୍ ଆସିବାର ଘଟଣା, ସେଇ କ୍ଷେତ୍ରରେ ଇ କେତେ ଆସିବ? ଏଚ୍ ହେଚ୍ ଆସିବ। ବର୍ତ୍ତମାନ ଦେଖ, ଏ ଦୁଇଟି ସେଟ୍କୁ ଆମେ ଯଦି ସଂଯୋଗ କରିଦେବା, ତାହେଲେ E1 ସଂଯୋଗ E2 କେତେ ଆସିବ ବା ୟୁନିୟନ E1 union E2 କେତେ ଆସିବ ନା T T, T H, H T, H H। ଦେଖ, ଏଇ ସେଟ୍ଟା ସାମ୍ପୁଲ ସ୍ପେସ୍ ସହିତ ସମାନ ହେଇଗଲା। ଏଇଠି ଚାରିଟା ରହିଲା, ଏଇଠି ମଧ୍ୟ ଚାରିଟା ହେଇଗଲା, ଏ ସବୁ ଯାକ ଏଇଠି ରହିଗଲା। ଏଇ ପ୍ରକାର କ୍ଷେତ୍ରରେ ଏଇଠି କଣ କହିବା? E1 ଓ E2 ପରସ୍ପର ପରିପୂରକ ଘଟଣା କହିବା। ଅର୍ଥାତ୍ ଯେଉଁ ଘଟଣା ଦୁଇଟିର ସଂଯୋଗରେ ସାମ୍ପୁଲ ସ୍ପେସ୍ ଉତ୍ପନ୍ନ ହେଇଯାଏ ଏବଂ ଟୋଟାଲ ସାମ୍ପୁଲ ସ୍ପେସଟା ପଳେଇ ଆସେ, ତାକୁ କହିବା ପରସ୍ପର ପରିପୂରକ ଘଟଣା। ଏଇଠି ଏକ୍ଜାମ୍ପଲ ନେଇଯିବା। ଏଇଠି ଆମେ ଏକ୍ଜାମ୍ପଲ ନେଇଯିବା, ଆଉ ଟିକେ କ୍ଲିୟର ହେଇଯିବା। ଏଇଠି ଯଦି E1 ଗୋଟେ ଘଟଣା ଯାହାକି ଫଳାଫଳ 4 କିମ୍ବା 4 ଠାରୁ ଅଧିକ ହେବ। E1 କେତେ? 4 କିମ୍ବା 4 ଠାରୁ ଅଧିକ ବୋଲେ 4, 5, 6। ଆଉ ଗୋଟେ ଘଟଣା E2 ଅଛି, ଯାହାକି ଫଳାଫଳ 4 ଠାରୁ କମ୍ ଥିବା ଉପାଦାନ ମାନଙ୍କର ଘଟଣା। ଦେଖ, 4 ଠାରୁ କମ୍ ମାନେ କଣ ରହିଲା? 1, 2, 3। ବର୍ତ୍ତମାନ E1 union E2 କେତେ ଆସିବ ବା E1 ସଂଯୋଗ E2 କେତେ ଆସିବ? ଦେଖ, 1, 2, 3, 4, 5, 6। ଏଇଟା ଲେଖିଲି, ତାପରେ ଏଇଟା ଲେଖିଲି। ଦେଖ, ଏଇଟାକୁ ସାମ୍ପୁଲ ସ୍ପେସ୍ ଟୋଟାଲି ପଳେଇ ଆସିଲା। ତେଣୁ ଏଇ କ୍ଷେତ୍ରରେ ମଧ୍ୟ E1 ଆଉ E2 କୁ ପରସ୍ପର ପରିପୂରକ ଘଟଣା କୁହାଯିବ। ବହିର୍ଭୂତ ଆଉ ପରିପୂରକ ଭିତରେ କଣ ଡିଫରେନ୍ସ ଜାଣିଗଲା। ବହିର୍ଭୂତ ମାନେ ଏମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନଥିବେ। ପରିପୂରକ ଘଟଣାରେ ମଧ୍ୟ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଘଟଣା ନଥିବେ। କିନ୍ତୁ ଏଇଟା ଡିଫରେନ୍ସ କଣ? ପରିପୂରକ କ୍ଷେତ୍ରରେ ଏ ଦୁଇଟାର ସଂଯୋଗରେ ଟୋଟାଲ ସାମ୍ପୁଲ ସ୍ପେସଟି ପଳେଇ ଆସିବ, କିନ୍ତୁ ପରସ୍ପର ବହିର୍ଭୂତ ଘଟଣାରେ ସାମ୍ପୁଲ ସ୍ପେସ୍ ଆସିବ କିମ୍ବା ନ ଆସୁ ଚଳିବ। କିମ୍ବା ଏଇଠି ଦେଖିବ, E1 ଯଦି ଗୋଟେ ଘଟଣା 1, 2, E2 ଯଦି ଘଟଣା 5, 6, ଏ ଦୁଇଟାକୁ ମଧ୍ୟ ଆମେ ବହିର୍ଭୂତ ଘଟଣା କହିପାରିବା। ଦେଖ, E1 union E2 କଣ ଆସିଲା? 1, 2, 5, 6। ଏ କ୍ଷେତ୍ରରେ ସାମ୍ପୁଲ ସ୍ପେସ୍ ଆସିଲାନି। ବହିର୍ଭୂତ କ୍ଷେତ୍ରରେ ସାମ୍ପୁଲ ସ୍ପେସ୍ ଆସିବାକୁ ବାଧ୍ୟ ନୁହେଁ, କିନ୍ତୁ ପରିପୂରକ କ୍ଷେତ୍ରରେ ସାମ୍ପୁଲ ସ୍ପେସ୍ ଦୁଇଟା ଯାକୁ ୟୁନିୟନ କରିଦେଲେ ସାମ୍ପୁଲ ସ୍ପେସ୍ ଆସିବ। ଏତିକି ହେଉଛି ଡିଫରେନ୍ସ। ଏଇଠି ଆମେ ଜାଣିଲୁ ସରଳ ଘଟଣା ବା ମୌଳିକ ଘଟଣା କଣ, ଯୌଗିକ ଘଟଣା କଣ, ପରସ୍ପର ବହିର୍ଭୂତ ଘଟଣା କଣ, ପରସ୍ପର ପରିପୂରକ ଘଟଣା କଣ। ନେକ୍ସଟ ଦେଖିବା, ଆମେ ଗୋଟିଏ ନିୟମ ଦେଖିବା। ଏଇଠି ଦେଖ, ଗୋଟେ ନିୟମ ଦେଖିବା। P E1 union E2 is equal to P E1 plus P E2 minus P E1 intersection E2। ଆମେ ମନେ ପକେଇବା, ଯେତେବେଳେ ଆମେ ସେଟ୍ ଚାପ୍ଟର କରୁଥିଲୁ ବୋଧହୁଏ ନାଇନ୍ଥରେ, ସେଇଠି ଗୋଟେ ନିୟମ ପଢିଥିଲୁ।
ଏ ୟୁନିୟନ ବି ର mod is equal to A plus B minus A intersection B, ଏମିତି ଗୋଟିଏ ନିୟମ ପଢ଼ିଥିଲୁ। ସେଇ ନିୟମ ଅନୁସାରେ ଏଇଠି ମଧ୍ୟ ସେଇ ନିୟମ ପାଳନ ହେବ ପ୍ରୋବାବିଲିଟି କ୍ଷେତ୍ରରେ। ଦେଖ, ଏଇଟାକୁ ବୁଝିବା ପାଇଁ ଗୋଟିଏ ଏକ୍ଜାମ୍ପଲ ନେଇଯାଉଛି। ସେ ଏକ୍ଜାମ୍ପଲ କରିଦେଲେ ତମେ ଟୋଟାଲି ବୁଝିଯିବ। E1 union E2 କ'ଣ ଆଉ E1 intersection E2 କ'ଣ, ଏ ଦୁଇଟା, ଏଇଟା ତ ଜାଣିଛ, ଏଇଟା ତ ଜାଣିଛ, ଏ ଦୁଇଟା କ'ଣ ବୁଝିବାକୁ ଚେଷ୍ଟା କରିବା। ଦେଖ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଲେସ୍ ଦେନ୍ 5 ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଠିକ ଅଛି। ବର୍ତ୍ତମାନ ଆମେ ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା ଆସିବାର ଘଟଣାଟି ଲେଖିବା। ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ତାର ଉତ୍ପନ୍ନ ସାମ୍ପଲ ସ୍ପେସ୍ କ'ଣ ଆସୁଛି? ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ ଏସ୍ କେତେ ଆସିବ? 1, 2, 3, 4, 5, 6। ଫଳଟି ଏକ ଅଯୁଗ୍ମ ସଂଖ୍ୟା ଆସିବାର ଘଟଣାଟି ମନେକର E1 ନେଇଯିବା। ଠିକ ଅଛି। E1 କେତେ ଆସିବ? ଅଯୁଗ୍ମ ସଂଖ୍ୟା ଆସିବାର ଘଟଣା। ଦେଖ, ସାମ୍ପଲ ସ୍ପେସ୍ ରହିଲା ଏତିକି। ଏଠି ଅଯୁଗ୍ମ ସଂଖ୍ୟା କ'ଣ କ'ଣ ରହିଲା? 1 ରହିଲା, 3 ରହିଲା ଆଉ 5 ରହିଲା। ଠିକ ଅଛି। ବର୍ତ୍ତମାନ ସେମିତି ଫଳଟି ଲେସ୍ ଦେନ୍ 5 ହେବାର ସମ୍ଭାବ୍ୟତା, ଫଳଟି ଲେସ୍ ଦେନ୍ 5 ହେବାର ଘଟଣାକୁ ଯଦି ଆମେ E2 ନେଇଯିବା, ଲେସ୍ ଦେନ୍ 5 ହେବାର ଘଟଣାଟି କ'ଣ ହବ ନା ଏଇଠି ଲେସ୍ ଦେନ୍ 5 ମାନେ 5ରୁ କମ୍ କ'ଣ ଅଛି? 1, 2, 3, 4। ଠିକ ଅଛି। E1 ଆସିଲା 1, 3, 5, E2 ଆସିଲା 1, 2, 3, 4। ବର୍ତ୍ତମାନ E1 intersection E2 କେତେ ଆସିବ? E1 intersection E2 କେତେ ଆସିବ? ଆମେ ଜାଣିଛୁ, ଛେଦ ପ୍ରକ୍ରିୟା ଜାଣିଛୁ ସେଟ୍ରେ। ଏ ଦୁଇଟାରେ କମନ ଯୋଉ ଜାଗା ରହିଲା, ସେଇଟାକୁ କହିବା E1 intersection A2। ଦେଖ, 1 ଏଇଠି ଅଛି, ଏଇଠି ମଧ୍ୟ 1 ଅଛି, ତେଣୁ 1 ନେବା। 3 ଏଇଠି ଅଛି, ଏଇଠି ଅଛି, 3 ନେବା। 5 ଏଇଠି ଅଛି, ମାତ୍ର ଏଇଠି ନାହିଁ, ତେଣୁ 1, 3 ହିଁ E1 intersection E2 ହବ। ବର୍ତ୍ତମାନ ତିନୋଟି ଘଟଣା ପାଇଲେ, E1 ଗୋଟେ ଘଟଣା, E2 ଗୋଟେ ଘଟଣା, E1 intersection E2 ଘଟଣା। ପ୍ରତ୍ୟେକ କ୍ଷେତ୍ରରେ ଆମେ ଏମାନଙ୍କର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ହେଲେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଉପାଦାନ ସଂଖ୍ୟା ପ୍ରଥମେ ନିର୍ଣ୍ଣୟ କରିବା। ଦେଖ, ଏସ୍ ଯଦି 1, 2, 3, 4, 5, 6 ହେଲା, ହେଲେ ଆମେ ମୋଡ ଏସ୍ କେତେ ଆସିବ? ଛଅଟି ଉପାଦାନ ଅଛି, 6 ଲେଖିଲେ। ସେମିତି E1 ଯଦି 1, 3, 5 ହେଲା, ତାହେଲେ ମୋଡ E1 କେତେ ଆସିବ? 1, 2, 3 ଆସିଲା। ସେମିତି ଏଇଠି ମୋଡ E2 କେତେ ଆସିବ ନା 1, 2, 3, 4, ତେଣୁ 4 ଆସିଲା। ଏଇଠି ସେମିତି କ'ଣ ଆସିବ ନା mod E1 intersection E2 କେତେ ଆସିଲା? 2 ଆସିଲା। ବର୍ତ୍ତମାନ ଆମେ P E1 ଆଣିବା, P E2 ଆଣିବା, P E1 intersection E2 ଆଣିବା। P E1 କେତେ ଆସିବ ନା mod E1 by mod S ଆସିବ। ମୋଡ E1 କେତେ? 3 ବାଇ ମୋଡ ଏସ୍ କେତେ? 6। କେତେ ଆସିଲା? 1 ବାଇ 2 ଆସିଲା। P E2 କେତେ ଆସିବ? ଟୁ କେତେ ଆସିଛି? 4। Mod E2 by mod S। Mod E2 କେତେ ଆସିଛି ନା ଦେଖ, ଏଠି କେତେ ଆସିଛି? 4 ବାଇ ମୋଡ ଏସ୍ କେତେ ଆସିଛି? 6 ବା 2 ବାଇ 3 ଆସିଲା। ସେମିତି P E1 intersection E2, E1 intersection E2 କେତେ ଆସିବ ନା E1 intersection E2 ର ମୋଡ ବାଇ ମୋଡ ଏସ୍ କେତେ ଆସିଛି? 2 ବାଇ 6, ଯୋଉ କେତେ ଆସିଲା ନା 1 ବାଇ 3 ଆସିଲା। ଠିକ ଅଛି। ବର୍ତ୍ତମାନ ଏ ତିନୋଟି ଆଣିଦେଲେ। କାହିଁକି ଆଣିଲେ? ସେ କ'ଣ ପଚାରିଛି ନା ଫଳାଫଳ ଅଯୁଗ୍ମ କିମ୍ବା ଲେସ୍ ଦେନ୍ 5 ହେବାର ସମ୍ଭାବ୍ୟତା ଆଣ। ଅଯୁଗ୍ମ କିମ୍ବା ଲେସ୍ ଦେନ୍ 5 ମାନେ କ'ଣ ନା E1 କିମ୍ବା E2 ର ସମ୍ଭାବ୍ୟତା ଆଣିବାକୁ କହିଛି। ତେଣୁ ଦେଖ, ଏଇଠି ଆମେ ଏ ସୂତ୍ର ପକେଇଦେବା। P E1 union E2 ର ସମ୍ଭାବ୍ୟତା କ'ଣ? P E1 union E2 କେତେ? P E1 plus P E2 minus P E1 intersection E2। ଏଇଠି ସୂତ୍ର ପକେଇଦେବା। ଦେଖ, ସେ କ'ଣ ପଚାରିଛି ନା ଅଯୁଗ୍ମ କିମ୍ବା ଲେସ୍ ଦେନ୍ 5 ହେବାର ଘଟଣା। କିମ୍ବା କ୍ଷେତ୍ରରେ ଆମେ ୟୁନିୟନ ୟୁଜ୍ କରୁଛୁ, ଆଗରୁ ଆମେ ଜାଣିଛୁ ସେଟ୍ ତତ୍ତ୍ୱରେ। ଠିକ ଅଛି, ବର୍ତ୍ତମାନ ଆମେ ମୂଲ୍ୟ ପକେଇଦେବା। ପି ଇ ୱାନ୍ କେତେ ଆସିଲା? ପି ଇ ୱାନ୍ ଆସିଲା 1/2 ପ୍ଲସ୍ ପି ଇ ଟୁ କେତେ ଆସିଲା ନା 2/3 minus P E1 intersection E2 କେତେ ଆସିଛି ନା 1/3। କେତେ ଆସିବ? ବର୍ତ୍ତମାନ କ'ଣ କରିବା ନା ପ୍ଲସ୍ ଆଉ କାଟିଦେବା। 6 ଆସିଲା, 6କୁ 2ରେ ହେଲେ 3, ପ୍ଲସ୍ 6କୁ 3 ହେଲେ 2 ଦୁଣେ 4, ମାନେ 6 2 2 କେତେ ଆସିଲା? 3 4 7 ମାଇନସ୍ 2/6 ବା 5/6 ଆସିଲା। ଠିକ ଅଛି, ଏଇଭଳିଆ ଆମେ ଏଇ ନିୟମକୁ ବ୍ୟବହାର କରି କିଛି ଗଣିତ କରିପାରିବା। କିମ୍ବା ମାନେ ସେଇଠି ଆମେ ୟୁନିୟନ ଆଣିବାକୁ ପଡ଼ିବ। ଠିକ ଅଛି, ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଦେଖିଲେ ନା ସାମ୍ପୁଲ ସ୍ପେସ୍ କ'ଣ ଜାଣିଲେ, ଘଟଣାଟି କିଭଳି ଅଣାହେବ ଜାଣିଲେ, ସେମାନଙ୍କର ପ୍ରୋବାବିଲିଟି ପାଇଁ ସୂତ୍ର କ'ଣ ନା mod E by mod S, ଏଇ କଥା ଜାଣିଲେ। ତାପରେ କିଛି ଘଟଣା, ମୌଳିକ ଘଟଣା କ'ଣ, ଯୌଗିକ ଘଟଣା କ'ଣ, ବହିର୍ଭୂତ ଘଟଣା କ'ଣ, ପରିପୂରକ ଘଟଣା କ'ଣ, ସେସବୁ ଜାଣିଲେ। ତାପରେ ଗୋଟିଏ ନିୟମ ଜାଣିଲେ, ଯାହାକୁ ବ୍ୟବହାର କରି କିଛି ଗଣିତ କିଭଳି ଭାବରେ କରାଯିବ ସେ କଥା ଜାଣିଲେ। ଠିକ ଅଛି, ଏତିକି ବେସିକ କନସେପ୍ଟକୁ ନେଇ ତମର 4ର ବି ସମ୍ଭାବ୍ୟତାର ସବୁଯାକ ହେଇପାରିବ। ଆଶା କରୁଛି ସବୁ ବେସିକ କନସେପ୍ଟ ଏଇଠି ମୁଁ କ୍ଲିୟର କରିଛି। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।